ସମ୍ବଲପୁରରେ ବର୍ଷେ ପାଇଁ ବନ୍ଦ ରହିବ ସମସ୍ତ ଧାର୍ମିକ ଶୋଭାଯାତ୍ରା। ଶାନ୍ତି କମିଟି ବୈଠକରେ ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏହି ସୂଚନା ଦେଇଛନ୍ତି ସମ୍ବଲପୁର ଜିଲ୍ଲାପାଳ ଏବଂ ଏସ୍ପି। ସମ୍ବଲପୁର ସହରରେ ହନୁମାନ ଜୟନ୍ତୀ, ମହରମ ଅବସରରେ ବିଶାଳ ଶୋଭାଯାତ୍ରାର ଆୟୋଜନ ହୋଇଥାଏ। ଆଗକୁ ମହରମ ଆସୁଥିବାରୁ ସେଥିପାଇଁ ଆଜି ପ୍ରଶାସନ ପକ୍ଷରୁ ଏକ ବୈଠକ ଡକାଯାଇଥିଲା। ଜିଲ୍ଲାପାଳ ଏସ୍ପିଙ୍କ ଉପସ୍ଥିତିରେ ବିଭିନ୍ନ ସମ୍ପ୍ରଦାୟକୁ ନେଇ ଗଠିତ ଶାନ୍ତି କମିଟିର ସଦସ୍ୟମାନେ ଏଥିରେ ଉପସ୍ଥିତ ଥିଲେ। ମହରମକୁ କିଭଳି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ଆଉ ଏହି ବୈଠକରେ ବର୍ଷେ ପାଇଁ ସବୁ ପ୍ରକାର ଶୋଭାଯାତ୍ରାକୁ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ଗତ ଏପ୍ରିଲ ମାସରେ ହନୁମାନ ଜୟନ୍ତୀ ଅବସରରେ ଅଶାନ୍ତ ହୋଇଥିଲା ସମ୍ବଲପୁର ସହର। ସହରରେ ସାମ୍ପ୍ରଦାୟିକ ହିଂସାକାଣ୍ଡ ସହିତ ସହରରେ କର୍ଫ୍ୟୁ ଲାଗିଥିଲା। ଏହି ଘଟଣାରେ ଅନେକ ଲୋକ ଜେଲ୍ ଯାଇଥିଲେ। ଏହି ଘଟଣାର ଯେପରି ପୁନରାବୃତ୍ତି ନ ହୁଏ ଏବଂ ସହରରେ ସାମ୍ପ୍ରଦାୟିକ ସଦ୍ଭାବନା ବଜାୟ ରଖିବା ପାଇଁ ପ୍ରଶାସନ ବର୍ଷେ ପର୍ଯ୍ୟନ୍ତ ସମସ୍ତ ଧାର୍ମିକ ଶୋଭାଯାତ୍ରା ବନ୍ଦ ରଖିଛି।
କି ଆମେ ନର୍ମାଲସି ଦୁଇଟା ଜିନିଷ ହେଉଛି, ଖାତାରେ ନର୍ମାଲସି ଆସିବ ଭିତରେ ଅଛନ୍ତି, ସେଇଟା
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ବର୍ଷେ ପାଇଁ ସମ୍ବଲପୁରରେ ଧାର୍ମିକ ଶୋଭାଯାତ୍ରା ବନ୍ଦ, ଶାନ୍ତି କମିଟି ବୈଠକରେ କ'ଣ ସବୁ ବିସ୍ତୃତ ଭାବରେ ନିଷ୍ପତ୍ତି ନିଆଯାଇଛି?
ଦେଖିଲ।
ଏଇଟା ଲୁଚି ଯାଉଛି।
ଏତିକି।
ତେବେ ସମ୍ବଲପୁରରେ ଧାର୍ମିକ ଶୋଭାଯାତ୍ରା ବନ୍ଦ, ଧାର୍ମିକ ଶୋଭାଯାତ୍ରା ଏକ ବର୍ଷ ପାଇଁ ବନ୍ଦ ନିଷ୍ପତ୍ତି। ଆମ ସହିତ ତ୍ରିବିକ୍ରମ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ଧାର୍ମିକ ଶୋଭାଯାତ୍ରା ବର୍ଷେ ପାଇଁ ବନ୍ଦ ନିଷ୍ପତ୍ତି, ମହରମ ଏବଂ ହନୁମାନ ଜୟନ୍ତୀକୁ ନଜରରେ ରଖି ଏଭଳି ପଦକ୍ଷେପ, କ'ଣ ସବୁ ବିସ୍ତୃତ ଭାବରେ ନିଷ୍ପତ୍ତି ନିଆଯାଇଛି?
ଦେଖନ୍ତୁ, ପୂର୍ବରୁ ଯେହେତୁ ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ହେଇଥିଲା, ଗଣ୍ଡଗୋଳ ହେଇଥିଲା ଏବଂ ଏହାପରେ କର୍ଫ୍ୟୁ ଲାଗିଥିଲା ସମ୍ବଲପୁର ସହରରେ। ଶାନ୍ତିପୂର୍ଣ୍ଣ ସହର ସମ୍ବଲପୁର, ତେଣୁ ଜଣେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ତେଣୁ ମହରମ ପୂର୍ବରୁ ଯେଉଁ ଗତକାଲି ବୈଠକ ବସିଥିଲା, ଶାନ୍ତି କମିଟି ବୈଠକରେ ବିଭିନ୍ନ କମିଟି, ବିଭିନ୍ନ ଯାତ୍ରା କମିଟି ଠାରୁ ଆରମ୍ଭ କରି ବିଭିନ୍ନ ପଡ଼ାର ମୁରବୀମାନେ ମଧ୍ୟ ଥିଲେ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏସ୍ପି ଏବଂ କଲେକ୍ଟର ସହିତ ସମସ୍ତ ଉଚ୍ଚ ପଦାଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ସେଇଠି ନିଷ୍ପତ୍ତି ନିଆଯାଇଥିଲା ଯେ ବର୍ଷେ ପାଇଁ ବିଭିନ୍ନ ଧାର୍ମିକ ଶୋଭାଯାତ୍ରା ମାନେ ନୁହଁ, ଛୋଟ ଛୋଟ କାର୍ଯ୍ୟକ୍ରମ ସବୁ ହୋଇପାରିବ କିମ୍ବା ନିଜ ପଡ଼ା, ନିଜ ଅଞ୍ଚଳରେ ଯେଉଁ ଯେଉଁ ଧାର୍ମିକ କାର୍ଯ୍ୟକ୍ରମ ରହୁଛି ତାହା ରହିବ, କିନ୍ତୁ ବଡ଼ ଧରଣର ଶୋଭାଯାତ୍ରା, ଯେମିତିକି ମୁଖ୍ୟତଃ ଯେଉଁ ଶୋଭାଯାତ୍ରା ଗୁଡ଼ିକ ବିଭିନ୍ନ ପଡ଼ାରୁ ଆସି ଏକତ୍ରିତ ହୋଇଥାନ୍ତି ଏବଂ ପୁଣି ନଗର ପରିକ୍ରମା କରିଥାନ୍ତି, ସେଭଳି କ୍ରମ ହେବ ନାହିଁ ଏବଂ ସେଭଳି କାର୍ଯ୍ୟକ୍ରମକୁ ଅନୁମତି ଦିଆଯିବ ନାହିଁ। କିନ୍ତୁ ଯେମିତି ଯେଉଁ ନିଜ ନିଜ ଅଞ୍ଚଳରେ, ନିଜ ନିଜ ପଡ଼ାରେ କିମ୍ବା ଥାନା ସ୍ତରରେ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ସେସବୁ ଧାର୍ମିକ କାର୍ଯ୍ୟକ୍ରମ ଯେମିତି ପୂର୍ବରୁ ହେଉଥିଲା ସେମିତି ହେବ। କେବଳ ବଡ଼ ଧରଣର ଶୋଭାଯାତ୍ରା ହେବ ନାହିଁ କିମ୍ବା ଯେଉଁ ମୁଖ୍ୟତଃ ସହର ପରିକ୍ରମା କରୁଥିବା ଶୋଭାଯାତ୍ରା ଗୁଡ଼ିକ ହେବ ନାହିଁ। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଉଥିଲେ, ସବୁ ଶୋଭାଯାତ୍ରା ଏକତ୍ରିତ ହେଉଥିଲେ, ମିଶୁଥିଲେ, ସେମିତି ବଡ଼ ଧରଣର ଶୋଭାଯାତ୍ରା ହେବ ନାହିଁ।
ଅର୍ଥାତ୍ ଆପଣ କହୁଛନ୍ତି କି ତ୍ରିବିକ୍ରମ, ପ୍ରତିବର୍ଷ ମହରମ ଶୋଭାଯାତ୍ରାରେ ଆମେ ଦେଖୁ ବିଭିନ୍ନ ଅଞ୍ଚଳରୁ ଆସି ଗୋଲ ବଜାରରେ ସମସ୍ତେ ସାମିଲ ହେଉଥିଲେ, କିନ୍ତୁ ଏ ବର୍ଷ ଶୋଭାଯାତ୍ରା ଆଉ ବାହାରିବନି, ଯୋଉଠିକି ଅଞ୍ଚଳରେ ସୀମିତ ରହିବ।
ହଁ, ଦେଖନ୍ତୁ, ଯେଉଁ ଯେଉଁ ପଡ଼ା ସେଇ ପଡ଼ା ଅଞ୍ଚଳରେ ଯାହା କାର୍ଯ୍ୟକ୍ରମ ହେବ, କିନ୍ତୁ କୌଣସି ପଡ଼ାରୁ ଅନ୍ୟ ସ୍ଥାନକୁ ଯାଇ ଏକତ୍ରିତ ହେବାର ଏବଂ ସମସ୍ତେ ଗୋଟିଏ ସ୍ଥାନରେ ଯେଉଁ ପହଞ୍ଚିଥିବାର, ସବୁ ପଡ଼ାରୁ ମିଶି ଗୋଟିଏ ଜାଗାରେ ମିଳନ ଯେଉଁ ରହୁଥିଲା, ସେ ସମ୍ପର୍କ ଏହାକୁ ବାରଣ କରାଯାଇଛି। ଏହାକୁ ପରମିସନ୍ ମିଳିବ ନାହିଁ। କେବଳ ଥାନା ପରିସରରେ, ମାନେ ଥାନା ଅଞ୍ଚଳରେ, ଯେଉଁ ଥାନା ଅଞ୍ଚଳରେ ସେଇ ଥାନା ଅଞ୍ଚଳରୁ ଯାହା ଅନୁମତି ନେଇ କରିପାରିବେ। କିନ୍ତୁ ଏ ବର୍ଷ ବଡ଼ ଶୋଭାଯାତ୍ରାକୁ ଅନୁମତି ଦିଆଯିବ ନାହିଁ ବୋଲି ସ୍ପଷ୍ଟ ଭାବରେ ନିଷ୍ପତ୍ତି ନିଆଯାଇଛି। ଏବଂ ଯେହେତୁ ପୂର୍ବରୁ ଏଭଳି ଏକ ଘଟଣା ଘଟିଥିଲା ସମ୍ବଲପୁର ସହରରେ ଏବଂ ଆପଣ ଜାଣିଥିବେ ଯେ ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ କରାଯାଇଥିଲା, ତେଣୁ ଆଗାମୀ ଦିନରେ ଏଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ ଏବଂ ଏ ଯେହେତୁ ଭାଇଚାରାର ସହର ସମ୍ବଲପୁର, ତେଣୁ ଏହାକୁ ଦୃଷ୍ଟିରେ ରଖି ଏଭଳି ଏକ ପଦକ୍ଷେପ ନିଆଯାଇଛି। କିନ୍ତୁ କୌଣସି ପ୍ରକାର ଧାର୍ମିକ କାର୍ଯ୍ୟକ୍ରମ ପାଇଁ ବାଧକ ନୁହେଁ ବା ବାରଣ କରାଯାଇ ନାହିଁ। କେବଳ ନିଜ ନିଜ ଅଞ୍ଚଳରେ କରିପାରିବେ, କିନ୍ତୁ କୌଣସି ବଡ଼ ଶୋଭାଯାତ୍ରା ହୋଇପାରିବ ନାହିଁ କିମ୍ବା ବଡ଼ ଶୋଭାଯାତ୍ରାରେ ଯାହା ନଗର ପରିକ୍ରମା କରିଥାଏ, ଯେମିତି ଆପଣ କହୁଥିଲେ କି ସମସ୍ତେ ଆସି ଗୋଟିଏ ସ୍ଥାନରେ ଗୋଟିଏ ମିଳନ ହେଉଥିଲା, ସେ ପ୍ରକାର ପଦକ୍ଷେପ ନେଇପାରିବେ ନାହିଁ, ସେ ପ୍ରକାର କାର୍ଯ୍ୟକ୍ରମ ଆପଣାଇ ପାରିବେ ନାହିଁ। କେବଳ ନିଜ ଅଞ୍ଚଳରେ ଯେମିତି।
ପୂର୍ବରୁ କରୁଥିଲେ ଧାର୍ମିକ କାର୍ଯ୍ୟକ୍ରମ ସେସବୁ କରିପାରିବେ, କିନ୍ତୁ ବଡ଼ ଶୋଭାଯାତ୍ରା ହେବ ନାହିଁ। ଯେମିତି ହନୁମାନ ଜୟନ୍ତୀ ଶୋଭାଯାତ୍ରା ବଡ଼ ଶୋଭାଯାତ୍ରା ହେଇପାରେ ହେଉଥିଲା, କିମ୍ବା ବିଭିନ୍ନ ସମୟରେ ଦେଖିବେ ଯଦି ମହରମ ଶୋଭାଯାତ୍ରା ବିଭିନ୍ନ ପଡ଼ାରୁ ଆସୁଥିବା ବିଭିନ୍ନ ମସଜିଦ କମିଟି ତରଫରୁ ଯାହା ଆସିଥାଏ ସବୁ ଗୋଟିଏ ସ୍ଥାନରେ ମିଳିତ ହେଉଥିଲେ, ସେ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। କିନ୍ତୁ କୌଣସି ଧାର୍ମିକ କାର୍ଯ୍ୟକ୍ରମକୁ ବନ୍ଦ କରାଯାଇନି, କେବଳ ବଡ଼ ଶୋଭାଯାତ୍ରାକୁ ବନ୍ଦ କରାଯାଇଛି। ଯେହେତୁ ଏବେ ମଧ୍ୟ ସେ ମାମଲାରେ କିଛି ଲୋକ ଯେଉଁମାନେ ଜେଲରେ ଅଛନ୍ତି, ପୋଲିସ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଏବେ, ତେଣୁକରି ଆଉ ଆଗକୁ ସେଭଳି କିଛି ପରିସ୍ଥିତି ସୃଷ୍ଟି ନ ହେଉ, ଏହାକୁ ଦୃଷ୍ଟିରେ ରଖି ସମ୍ବଲପୁର ସହରର ଯେମିତି ଭାଇଚାରା ବଜାୟ ରହିବ ସେଇଥିପାଇଁ ଏକ ପଦକ୍ଷେପ ନିଆଯାଇଛି ଏବଂ ଶାନ୍ତି କମିଟି ବୈଠକରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଶାନ୍ତି କମିଟି ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ବିଭିନ୍ନ ପଡ଼ାରେ ହିଁ କାର୍ଯ୍ୟକ୍ରମ ସୀମିତ ରହିବ। ଏବଂ ଯେହେତୁ ଦେଖିବା କି ଯେଉଁଭଳି ସ୍ଥିତି ଦେଖିବାକୁ ମିଳିଥିଲା, ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି କି ସମ୍ବଲପୁରରେ ଧାର୍ମିକ ଶୋଭାଯାତ୍ରା ବନ୍ଦ। ତ୍ରିବିକ୍ରମ, ଖବର ଉପରେ ନଜର ରଖନ୍ତୁ।
କ୍ୟାଲେଣ୍ଡର ହିସାବରେ ମାନେ ଗୋଟେ ଜିନିଷ କହିବେ, ଏବେ ମୁଁ ଆପଣଙ୍କୁ ସେ ସମାଧାନ ବି।